ବିଶ୍ୱକପ୍ 2023 ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆର ଚିନ୍ତା ବଢ଼ିଯାଇଛି। କାରଣ ଆହତ କାରଣରୁ ଟିମ୍ର ଭେଟେରାନ୍ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ବାଦ୍ ଦିଆଯାଇଛି। 30 ଅଗଷ୍ଟରୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଏବଂ ଓଡିଆଇ ସିରିଜ ଖେଳାଯିବ। ମ୍ୟାକ୍ସୱେଲ୍ ଟି-20 ସିରିଜରେ ଖେଳିପାରିବେ ନାହିଁ। ଆଇସିସି ଅନୁଯାୟୀ ମ୍ୟାକ୍ସୱେଲଙ୍କ ଗୋଡ଼ରେ ଆଘାତ ଲାଗିଛି। ବିଶ୍ୱକପ୍ ପୂର୍ବରୁ ମ୍ୟାକ୍ସୱେଲଙ୍କ ଆଘାତ ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ସମସ୍ୟା। ଅଷ୍ଟ୍ରେଲିଆ ଟିମ୍ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛି। ଏଠାରେ ପାଞ୍ଚଟି ଓଡିଆଇ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ମ୍ୟାକ୍ସୱେଲ୍ ଟି-20 ସିରିଜ ପାଇଁ ଡରବାନରେ ଅଭ୍ୟାସ କରୁଥିଲେ। ଏହି ସମୟରେ ସେ ଆହତ ହୋଇଛନ୍ତି। ଖବର ଅନୁଯାୟୀ ମ୍ୟାକ୍ସୱେଲଙ୍କ ଗୋଡ଼ରେ ଆଘାତ ଲାଗିଛି। ଆଘାତ ଯୋଗୁଁ ସେ ଅଷ୍ଟ୍ରେଲିଆ ଫେରିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ମ୍ୟାକ୍ସୱେଲଙ୍କ ସହ ରହିଛନ୍ତି। ତେବେ ଅଷ୍ଟ୍ରେଲିଆ ପାଇଁ ଏକ ଆଶ୍ୱସ୍ତି ଖବର ଯେ ମ୍ୟାକ୍ସୱେଲ ଗମ୍ଭୀର ଆଘାତ ଲାଗିନାହିଁ। ଉଲ୍ଲେଖନୀୟ କଥା ହେଉଛି, ମ୍ୟାକ୍ସୱେଲ୍ ହେଉଛନ୍ତି ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଅଲରାଉଣ୍ଡର ଖେଳାଳି। ସେ ଏପର୍ଯ୍ୟନ୍ତ 128ଟି ଓଡିଆଇ ଖେଳିଛନ୍ତି। ଏହି ସମୟରେ ସେ 3490 ରନ୍ ସ୍କୋର କରିଛନ୍ତି। ମ୍ୟାକ୍ସୱେଲ୍ ଦୁଇ ଶତକ ଏବଂ 23ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏଥିସହ ସେ 60 ୱିକେଟ୍ ମଧ୍ୟ ନେଇଛନ୍ତି। ମ୍ୟାକ୍ସୱେଲ୍ 98ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ 2159 ରନ୍ ସଂଗ୍ରହ କରିଛନ୍ତି। ସେ ଏହି ଫର୍ମାଟରେ ତିନିଟି ଶତକ ଏବଂ 10ଟି ଅର୍ଦ୍ଧଶତକ ହାସଲ କରିବା ସହ 39ଟି ୱିକେଟ୍ ମଧ୍ୟ ନେଇଛନ୍ତି।